ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଖରତପୁର ବ୍ଲକ ଓ ଡେରାବିଶ ବ୍ଲକ ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। ଏଥିମଧ୍ୟରୁ ଇନ୍ଦୋଳା ଗ୍ରାମ ପଞ୍ଚାୟତର ସମାଜସେବୀ ସଂଗଠନ ଡିଏସ୍ ଫାଉଣ୍ଡେସନ ମୁଖ୍ୟ କାର୍ଯ୍ୟାଳୟରେ ସମ୍ମୁଖରେ କୁନି କୁନି ପିଲାମାନଙ୍କୁ ନେଇ ସୁନ୍ଦର ଭାବରେ ରାଲି କରି ଆମ ଜାତୀୟ ପତାକାକୁ ସମ୍ମାନ ଜଣାଇ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ ଏବଂ ଦେଶସେବା ଫାଉଣ୍ଡେସନ ପରିବାରର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ଉପସଭାପତି ମଳୟରଞ୍ଜନ ମନ୍ଥନ, ଉପଦେଷ୍ଟା ସୁରେନ୍ଦ୍ରନାଥ ବାରିକ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ କର୍ମୀ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ପାଳନ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ସମାଜସେବୀ ମନୀଷା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ନରେଶ ଚନ୍ଦ୍ର ମହାନ୍ତି ତଥା ବାମ୍ବିଲୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ କୁମାର ଶତପଥୀ ଯୋଗଦାନ କରିବା ସହିତ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଏବଂ ମୁଖ୍ୟ ଅତିଥି ମନୀଷା ପଣ୍ଡା ବରିଷ୍ଠ ସମାଜସେବୀ ଚନ୍ଦ୍ରମଣି ସେଠୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ ସ୍ୱର ଟିଭି।
ମୁଁ ମନୀଷା ପଣ୍ଡା, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
କଣ ଆଜିର କାର୍ଯ୍ୟକ୍ରମ?
ଆଜି ଏଇ ପବିତ୍ର ଆମର 75ତମ ଗଣତନ୍ତ୍ର ଦିବସ ଆଜି ଆମର ଦେଶର ଅନୁକୋଣରେ ପାଳିତ ହେଉଛି ଓ ସେଥିପାଇଁ ମୁଁ ମୋର ଭାରତବାସୀ, ମୋର ଅଞ୍ଚଳବାସୀ, ମୋର ରାଜ୍ୟବାସୀଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମର ଭାରତ ଏକ ସାର୍ବଭୌମ୍ୟ ଓ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ସେଥିପାଇଁ ଆମର ସମସ୍ତ ନାଗରିକ ଆଜି ଆମେ ମିଳିମିଶି ଶପଥ ନେବା, ଆମ ଦେଶକୁ ଆମେ ସୁନାର ଭାରତ କରି ଗଢ଼ିବା, ଆମେ ମଜବୁତ କରିବା। ଏଥିରେ ଆମର କୌଣସି ସାମ୍ପ୍ରଦାୟିକତାର ଛାପ ରହିବ ନାହିଁ। ଆମେ ସମସ୍ତେ ଭାରତୀୟ। ଜୟ ହିନ୍ଦ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଆଜି ଯେଉଁ ଡିଏସ୍ ଫାଉଣ୍ଡେସନ ତରଫରୁ ଆପଣ ନିମନ୍ତ୍ରିତ ହୋଇ ଆସିଥିଲେ ଏବଂ ପିଲାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ସର୍ବପ୍ରଥମେ ମୋର ଆଜି ଡିଏସ୍ ଫାଉଣ୍ଡେସନକୁ ମୋର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ସେମାନଙ୍କ ଉଦ୍ୟମ କ୍ରମେ ଆଜି ଡିଏସ୍ ଫାଉଣ୍ଡେସନ ଏଠାରେ ଏକ 75ତମ ଗଣତନ୍ତ୍ର ଦିବସ ପାଳିତ କରାଯାଇଛି। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏଠି ଏହି ଉତ୍ସବ ପାଳନ ହୋଇଛି। ସେଥିପାଇଁ ମୁଁ ମୋର ଭାରତବାସୀ ଓ ଜିଲ୍ଲାବାସୀ, ମୋର ଅଞ୍ଚଳବାସୀଙ୍କୁ ମୋ ସର୍ବପ୍ରଥମେ ମୁଁ ମୋର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଏହି ଛୋଟ ଛୋଟ ପିଲାମାନେ ଆମର ଆଗାମୀ ଦିନର ଭବିଷ୍ୟତର ନାଗରିକ। ସେମାନଙ୍କର ଉଦ୍ୟମ କ୍ରମେ ସେମାନେ ଯଦି ସୁନାଗରିକ ହୋଇ ଆଗାମୀ ଦିନରେ ସେମାନେ ଆମ ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତି, ତାହେଲେ ନିଶ୍ଚୟ ଦିନେ ନା ଦିନେ ଆମ ଭାରତ ଏକ ସୁନାର ଭାରତ ହୋଇଯିବ ଓ ଆମ ଭାରତ ବିଶ୍ୱରେ ପରିଚିତ ହେବ।
ଆଜ୍ଞା ନମସ୍କାର, ମୋ ନାଁ ମନୋରଞ୍ଜନ ମନ୍ଥନ, ଇନ୍ଦୋଳା ଗ୍ରାମ ପଞ୍ଚାୟତ ଡିଏସ୍ ଫାଉଣ୍ଡେସନ ପ୍ରେସିଡେଣ୍ଟ।
ଆଜି ଯେଉଁ ଆମର ସାଧାରଣତନ୍ତ୍ର ଦିବସରେ ପ୍ରୋଗ୍ରାମ ହେଲା, ଏ ସମ୍ପର୍କରେ କିଛି କୁହନ୍ତୁ।
ଆଜି ଥିଲା ଆମର ବାମ୍ବିଲ ସ୍କୁଲ ପ୍ରାଥମିକ ସ୍କୁଲର କୁନି କୁନି ପିଲାଙ୍କୁ ନେଇ ଆମର ଏଇ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ 75ତମ କାର୍ଯ୍ୟକ୍ରମ ଆଜି ପାଳନ କରାଯାଇଥିଲା। ଆମର 2024ର ଏଇ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଆମର ସମାଜସେବୀ ମନୀଷା ଆପା ଆସିଥିଲେ, ଆମ ଗହଣରେ ଜଡ଼ିତ ହୋଇଥିଲେ। ଆଉ ଆମର ଆସିଥିଲେ ଜଣେ ନାଭାଲର ରିଟାୟାରମେଣ୍ଟ ଅଫିସର, ସିଏ ବି ଆସିଥିଲେ। ଆଉ ବହୁତ ଶିକ୍ଷାନୁଷ୍ଠାନ ଜଣେ ସାର୍, ରିଟାୟାର୍ଡ଼ ଟିଚର, ସିଏ ବି ଆସିଥିଲେ। ଏମିତି କୁନି କୁନି ପିଲାଙ୍କୁ ନେଇ ଆଜି କାର୍ଯ୍ୟକ୍ରମ ପ୍ରୋଗ୍ରାମ ଚାଲିଥିଲା। ଆମର ଲକ୍ଷ୍ୟ ଏମିତି ଆମେ ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ଚାଲିବ ଆଉ ଲୋକମାନଙ୍କର ଅସୁବିଧାରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଠିଆ ହେବ ଆମର ଏଇ ଫାଉଣ୍ଡେସନର ଲକ୍ଷ୍ୟ।
ଏ ଯେଉଁ ଡିଏସ୍ ଫାଉଣ୍ଡେସନ କେତେ ବର୍ଷ ହେଲାଣି?
ଏଇଟା ଆମର 2015ରେ ଆରମ୍ଭ ହୋଇଥିଲା, ଆଜିକି ହେଲା 8 ବର୍ଷ 9 ବର୍ଷ କାର୍ଯ୍ୟକ୍ରମ ଚାଲିଛି।
ଆପଣଙ୍କ ଫାଉଣ୍ଡେସନକୁ ଯେମିତି ଅଲଗା ଫାଉଣ୍ଡେସନ ସରକାରଙ୍କ ତରଫରୁ କିଛି ଅନୁଦାନ ରାଶି ମିଳୁଛି, ଆପଣଙ୍କ ଫାଉଣ୍ଡେସନକୁ କିଛି କ'ଣ ମିଳୁଛି?
ନାଇଁ, ଆମର ସେମିତି କିଛି ଫାଉଣ୍ଡେସନ ଆମର ଫଣ୍ଡିଂ ହେଇନି। ଆମର ଏମିତି ଯେଉଁମାନେ ଅଛନ୍ତି କର୍ମୀମାନେ, ସେମାନେ କିଛି କିଛି ତାଙ୍କର ଖର୍ଚ୍ଚରୁ ରଖି ଏଇ ଫାଉଣ୍ଡେସନ ଆମର ଲୋକମାନଙ୍କ ସୁବିଧା ଅସୁବିଧାରେ ଆମେ କାର୍ଯ୍ୟକ୍ରମ କରୁ।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କେଉଁଠି କେଉଁଠି ସବୁ ଚାଲୁଅଛି?
ଆମର ଏଠି ଅଲ୍ ଡିଷ୍ଟ୍ରିକ୍ଟ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିପାରୁଥିବେ, ଆମେ କଟକ ବର୍ତ୍ତମାନ ଯାଇଥିଲୁ ଏଇ ନୂଆ ବର୍ଷରେ, ଗୋଟେ ମାଉସୀ ତାଙ୍କୁ ସେଠି ଯାଇ କିଛି ଅସୁବିଧାରେ ଜଣେ ପଡ଼ିଥିଲେ, ତାଙ୍କ ପାଇଁ ଯାଇ ପହଞ୍ଚିଥିଲୁ। ଆମେ ସବୁଠିକି ଯାଇ କାର୍ଯ୍ୟକ୍ରମ ଆମେ କରୁ। ଯିଏ ଅସୁବିଧାରେ ପଡ଼ିଥିଲେ ଆମେ ଜାଣୁ, ଆମେ ଆଗେ ଯାଇ ପହଞ୍ଚିବୁ। ଆମର ଯିଏ ଅଛନ୍ତି ଅକ୍ଷୟ, ଆମର ବଡ଼ ଭାଇ, ସିଏ ଆମର ସମ୍ପାଦକ ଅଛନ୍ତି, ସିଏ ଆମର ଜଣେ ମାନେ ଆମେ ସାଙ୍ଗେ ସାଙ୍ଗେ ଆମର 10-12 ଜଣ କର୍ମୀ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ।